ରାଜଧାନୀ ସାମନ୍ତରାପୁର ହତ୍ୟା ବେଳର ଆସିଲା ସିସିଟିଭି ଫୁଟେଜ। ଇଏ ହେଉଛି ବର୍ତ୍ତମାନର ବଡ଼ ଖବର। ରାଜଧାନୀ ସାମନ୍ତରାପୁର ହତ୍ୟା ବେଳର ସିସିଟିଭି ଫୁଟେଜ ଆସିଛି। ଏଠି ମୁଁ କହି ରଖିବି, ମିଠା ଦୋକାନୀ ଶମ୍ଭୁଙ୍କୁ ଗୋଡ଼େଇ ଗୋଡ଼େଇ ହାଣିଛନ୍ତି ଦୁର୍ବୃତ୍ତମାନେ। କଳିଙ୍ଗ ଟିଭିରେ ଦେଖୁଛନ୍ତି ହତ୍ୟାକାଣ୍ଡର ଲାଇଭ୍ ଭିଜୁଆଲ। ଇଏ ହେଉଛି ସେ ସମୟର ଭିଜୁଆଲ ଯାହା ରେକର୍ଡ ହୋଇଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି ହତ୍ୟାକାଣ୍ଡ ଘଟିଥିବା ସୂଚନା ମିଳିଛି। ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଛି। ସ୍ଥାନୀୟ ଲୋକେ ଭୁବନେଶ୍ୱର ପୁରୀ ରାସ୍ତା ଅବରୋଧ କରିଛନ୍ତି। ଘଟଣାସ୍ଥଳରେ ଲିଙ୍ଗରାଜ ଥାନା ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଛି। ଭୁବନେଶ୍ୱର ସାମନ୍ତରାପୁରର ପୁରା ଲାଇଭ୍ ଭିଜୁଆଲ ଆପଣ ଦେଖୁଛନ୍ତି, ଯାହା ସିସିଟିଭିରେ କଏଦ ହୋଇଥିଲା। ଦୀପକ ସାମଲ ଆମ ଭୁବନେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି ସମ୍ପର୍କରେ ଅଧିକ ସୂଚନା ଦେବାକୁ। ଦୀପକ, ଏ ପୁରା ଭିଜୁଆଲ ଆସିଲା କେତେବେଳେ ଏବଂ ଏ ପୁରା ଘଟଣା କେତେବେଳର କୁହାଯାଉଛି?
ଦେଖନ୍ତୁ ପ୍ରବୀଣ, ଯଦି ଆମେ ପୁରା ଘଟଣା କହିବା ତା ପୂର୍ବରୁ ଏକ ସୂଚନା ଦେବି। ଘଟଣାସ୍ଥଳରେ ଭୁବନେଶ୍ୱର ଡିସି ମଧ୍ୟ ପହଞ୍ଚି ଗଲେଣି ଏବଂ ଘଟଣା ତନାଘନା ମଧ୍ୟ ଆରମ୍ଭ ହେଲାଣି, କେଉଁମାନେ ଅଭିଯୁକ୍ତ ଅଛନ୍ତି। ଯେହେତୁ ପୁରା ଘଟଣା ଆପଣ ସିସିଟିଭି ଫୁଟେଜ ଦେଖିଥିବେ, ସିସିଟିଭି ଫୁଟେଜ ସବୁ ଦୃଶ୍ୟ କଏଦ ହୋଇଛି। ତେଣୁ ଅଭିଯୁକ୍ତ ଯେହେତୁ ସିସିଟିଭି ଫୁଟେଜରେ କଏଦ ହୋଇଛି, ତାକୁ ଧରିବା ପାଇଁ ପୋଲିସ ଏବେ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି। ଅନ୍ୟପଟେ ପୁରା ଅଞ୍ଚଳ ଦୃଶ୍ୟ ଆପଣ ଦେଖେଇବି, ଯେହେତୁ ଘଟଣାସ୍ଥଳରେ ଭୁବନେଶ୍ୱର ଡିସି ମଧ୍ୟ ପହଞ୍ଚିଲେଣି, ସ୍ଥାନୀୟ ଲୋକମାନେ ମଧ୍ୟ ଏଠାରେ ବିକ୍ଷୋଭ କରୁଥିଲେ ଯେଉଁଭଳି ଭାବରେ ଯିଏ ଦୋଷୀକୁ କିଭଳି ଯଥାଶୀଘ୍ର ଗିରଫ କରାଯିବ ସେଥିପାଇଁ ଏଠାରେ ସମସ୍ତେ ଟାୟାର ଜାଳି, ଯେଉଁମାନେ ସ୍ଥାନୀୟ ଲୋକ ଅଛନ୍ତି ଟାୟାର ଜାଳି ଏଠାରେ ବିକ୍ଷୋଭ କରୁଥିଲେ। ତେଣୁ ଭୁବନେଶ୍ୱର ଡିସିପିକୁ ମଧ୍ୟ ପ୍ରତିକ୍ରିୟା ନେବା, ଯେହେତୁ ସେ ଘଟଣାସ୍ଥଳରେ ପହଞ୍ଚନ୍ତି।
ସେଠି ବିଚ୍ ରାସ୍ତାରେ ଗୋଡେଇ ଗୋଡେଇ ଗୋଟେ ଲୋକକୁ ହାଣି ଦଉଛି, ଅଥଚ ଏଠି କେହି ପୋଲିସ ପ୍ରଶାସନ ନାହାନ୍ତି, ଟ୍ରାଫିକ ନାହାନ୍ତି, କେହି କିଛି ଜାଣି ପାରୁନାହାନ୍ତି। ସେ ମରିଗଲା ପରେ ସମସ୍ତେ ପହଞ୍ଚୁଛନ୍ତି।
ନାଇଁ, ସେମିତି କିଛି ନୁହେଁ।
ଡିସିପିଙ୍କ ବାଇକ୍ ଲାଇଭ୍ ନଉଛି।
ଏଇଟା କେଉଁ ମୋଟିଭରେ ହେଇଛି, କେଉଁ ପରିସ୍ଥିତିରେ ହେଇଛି, ସେ ତାଙ୍କ ଦୋକାନରେ କାମ କରୁଥିଲେ, କିଏ ଇନଭଲ୍ଭ ଅଛି ସେଟା ଦେଖିବାକୁ ପଡ଼ିବ।
ସାର୍, ତାଙ୍କ ୱାଇଫ
ପୋଲିସ ଆଗରୁ ପୋଲିସର କିଛି ଦାୟିତ୍ୱ ଅଛି ନାହିଁ?
ହଁ, ତଦନ୍ତ ଚାଲିଛି ସେଟା
ପୋଲିସ ଜାଣିଥିଲା ନା ନାହିଁ?
ଆଜ୍ଞା,
ତ
ସାର୍, ପୋଲିସ ପାଖରେ ଖବର ଥିଲା, ତାଙ୍କର ଗୋଟେ ସମାଧାନ ବି ପୋଲିସ କରିଥିଲା।
ଜଣାପଡୁଛି
ଦେଖିବା ସାର୍, ତଦନ୍ତ ପରିସରଭୁକ୍ତ ହେବ ସେଟା।
ଏବଂ ସେ ତାଙ୍କ ସ୍ତ୍ରୀ କହୁଛନ୍ତି ଜଣେ ମିଠା ଦୋକାନୀ ତାଙ୍କର ଭଲ ବିକ୍ରି ହେବାରୁ ଆସି ମାରିଦେଲେ।
ସେଟା ଏବେ ଜଷ୍ଟ ଅଳ୍ପ ସମୟ ଆଗରୁ ହେଇଛି, ଏତେ ଶୀଘ୍ର ସବୁ ଜିନିଷ ତଦନ୍ତ ପରିସରଭୁକ୍ତ କରିବା ସବୁ ହେବ।
ସାର୍, ଏଠି ସିସିଟିଭି ଅଛି, ସବୁ ରେକର୍ଡିଂ।
ତଦନ୍ତ ପରିସରଭୁକ୍ତ ସବୁ ଜିନିଷ ତଦନ୍ତରେ ସବୁ ଜିନିଷ ଜଣାପଡ଼ିବ।
ସାର୍, ପୂର୍ବରୁ ବି ଏମିତି ଘଟଣା ସାମନ୍ତରାପୁର ଛକରେ ଘଟି ସାରିଛି।
ଆମେ ଚେଷ୍ଟା କରୁଛୁ ଆକ୍ୟୁଜକୁ ଖୁବ୍ ଶୀଘ୍ର ଧରିବା ପାଇଁ।
ସାର୍, କିନ୍ତୁ ରାଜଧାନୀ ସୁରକ୍ଷିତ କି ଲୋକ ପ୍ରଶ୍ନ କରୁଛନ୍ତି।
ପ୍ରବୀଣ, ଆପଣ ଶୁଣୁଥିଲେ ଯେଉଁ ଭୁବନେଶ୍ୱର ଡିସିପି ଘଟଣାସ୍ଥଳରେ ପହଞ୍ଚି ସାରିଛନ୍ତି ଏବଂ ତନାଘନା ମଧ୍ୟ କରୁଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ଦିନ ଦ୍ୱିପହରେ ଯେଉଁଭଳି ଭାବରେ ରାଜରାସ୍ତାରେ ଜଣେ ଯୁବକକୁ କିମ୍ବା ଜଣେ ବ୍ୟକ୍ତିକୁ ଗୋଡ଼େଇ ଗୋଡ଼େଇ ହାଣିବା, ତ ରାଜଧାନୀ କେତେ ସୁରକ୍ଷିତ ତାକୁ ନେଇ ଗୋଟେ ବଡ଼ ପ୍ରଶ୍ନ ଉଠୁଛି। କିନ୍ତୁ ସବୁଠୁ ବଡ଼ କଥା, ଯେଉଁ ଯିଏ ଅଭିଯୁକ୍ତ ଅଛନ୍ତି, ଅଭିଯୁକ୍ତକୁ ଧରିବା ପାଇଁ ପୋଲିସ ମଧ୍ୟ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି। ଯେଉଁ ସିସିଟିଭି ଫୁଟେଜ କଏଦ ହୋଇଛି, ଯେଉଁ ସିସିଟିଭି ଫୁଟେଜ ଜବତ ହୋଇଛି, ସେ ସିସିଟିଭି ଫୁଟେଜରେ ଯେଉଁ ଅଭିଯୁକ୍ତ ଜଣକ ଅଛନ୍ତି ଗୋଟେ କାତି ଧରିଛନ୍ତି ଏବଂ ଶମ୍ଭୁ ସେଠିକୁ ଗୋଡ଼େଇ ଗୋଡ଼େଇ ହାଣୁଛନ୍ତି। ସେ ଦୃଶ୍ୟ ଯେହେତୁ ସିସିଟିଭି ଫୁଟେଜରେ କଏଦ।
ଦୀପକ, କୌଣସି ପ୍ରତ୍ୟକ୍ଷଦର୍ଶୀ ସାମ୍ନାକୁ ଆସିଛନ୍ତି କି, ଯିଏକି ପୁରା ଭିଜୁଆଲକୁ ବା ପୁରା ଦୃଶ୍ୟକୁ ନିଜ ଆଖିରେ ଦେଖିଥିବେ?
ଦେଖନ୍ତୁ, ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ ଅଛନ୍ତି ସେମାନେ ହୁଏତ ଗଣମାଧ୍ୟମ ଆଗରେ ମୁହଁ ଖୋଲିବାକୁ ନାରାଜ, କିନ୍ତୁ ଯେହେତୁ ଦିନ ଦ୍ୱିପହରେ ଘଟଣାଟି ଘଟିଛି, ଘଟଣାଟି ପ୍ରାୟ 2ଟାରୁ 2:30 ସମୟରେ ଘଟଣାଟି ଘଟିଛି। ତେଣୁ ଯେଉଁଭଳି ଭାବରେ ଘଟଣାଟି ଘଟିଛି, ଯେଉଁମାନେ ଲୋକ ଥିଲେ ସମସ୍ତେ, ଯେହେତୁ ବଜାର ଉପରେ ଘଟଣାଟି ଘଟିଛି, ଯେଉଁମାନେ ବଜାର ଲୋକ ଥିଲେ ସମସ୍ତେ ଦେଖିଛନ୍ତି, ହୁଏତ କେହି କହିବାକୁ ନାରାଜ ଅଛନ୍ତି। ଯେହେତୁ ପୋଲିସ ଏବେ ତନାଘନା କରୁଛି, ପୋଲିସ ମଧ୍ୟ ବିଭିନ୍ନ ଦିଗରେ ତନାଘନା କରୁଛି। କିନ୍ତୁ ଚିତ୍ର ଆପଣ ଦେଖୁଛନ୍ତି, ଏଇ ଯେଉଁ ବିଚ୍ ରାସ୍ତା ରହିଛି, ସେ ବିଚ୍ ରାସ୍ତାରେ ହିଁ ତାଙ୍କୁ ଶମ୍ଭୁ ସେଠିକୁ ଗୋଡ଼େଇ ଗୋଡ଼େଇ ହାଣିଛନ୍ତି ଦୁର୍ବୃତ୍ତ। ଦୁଇ ଜଣ ଦୁର୍ବୃତ୍ତ ସିସିଟିଭି ଫୁଟେଜ କଏଦ ହୋଇଛନ୍ତି, ସେମାନେ ଏକ କାତିରେ ଗୋଡ଼େଇ ଗୋଡ଼େଇ ହାଣିଛନ୍ତି। ତେଣୁ ଯେଉଁଭଳି ଭାବରେ ଘଟଣାଟି ଘଟିଛି, ଦିନ ଦ୍ୱିପହରେ ପ୍ରାୟ 2:30 ସମୟରେ ଘଟଣାଟି ଘଟିଛି। ଆପଣ ଦେଖିଥିବେ, ଯେଉଁ ଚିତ୍ର ଦେଖୁଛନ୍ତି ଏ ହେଉଛି କଳ୍ପନାପୁରୀ ରାସ୍ତା, ଏଇ ଜାଗାରେ ହିଁ ଶମ୍ଭୁ ସେଠିକୁ ଗୋଡ଼େଇ ଗୋଡ଼େଇ ହାଣିଛନ୍ତି ଦୁର୍ବୃତ୍ତ।
ବିଲକୁଲ।
ତେଣୁ ଦୁଇ ଜଣ ଦୁର୍ବୃତ୍ତଙ୍କ ଚିତ୍ର ସିସିଟିଭିରେ କଏଦ ହୋଇଛି, ସେମାନଙ୍କୁ ଧରିବା ପାଇଁ।
ଦୀପକ, ପରିବାର ଲୋକଙ୍କ ପ୍ରତିକ୍ରିୟା ବର୍ତ୍ତମାନ ପର୍ଯ୍ୟନ୍ତ ମିଳିପାରିଛି କି? ପରିବାର ଲୋକ ବର୍ତ୍ତମାନ କ'ଣ କହୁଛନ୍ତି ପୁରା ଘଟଣାକୁ ନେଇକି?
ଦେଖନ୍ତୁ, ପରିବାର ଲୋକ ଯେହେତୁ ଏବେ ଘଟଣାସ୍ଥଳରେ ନାହାନ୍ତି, କିନ୍ତୁ ତାଙ୍କର ପ୍ରତିକ୍ରିୟା ଯାହା ଥିଲା, ପୂର୍ବ ଶତ୍ରୁତାରୁ ଏଭଳି ଘଟଣା ଥାଇପାରେ। କାହିଁକିନା ପୂର୍ବରୁ ଯେହେତୁ ଯେଉଁ ଅଭିଯୁକ୍ତ ଅଛନ୍ତି ତାଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା, ପୂର୍ବରୁ ସେମାନେ ଲିଙ୍ଗରାଜ ଥାନାରେ ଏନେଇ ମଧ୍ୟ ଅଭିଯୋଗ କରିଥିଲେ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଯେହେତୁ କୌଣସି କାର୍ଯ୍ୟାନୁଷ୍ଠାନ ହୋଇପାରି ନାହିଁ, ତେଣୁ ସେଇ ରାଗ ରଖି ଶମ୍ଭୁ ସେଠିକୁ ଦିନ ଦ୍ୱିପହରେ ହତ୍ୟା କରାଯାଇଛି। ଯଦିଓ ଘଟଣାସ୍ଥଳରେ ତାଙ୍କ ପରିବାର ଲୋକ କେହି ନାହାନ୍ତି, ତଥାପି ଯାହା ପୋଲିସ ସନ୍ଦେହ କରୁଛି ପୂର୍ବ ଶତ୍ରୁତାରୁ ଏଭଳି ଘଟଣା ଘଟିଛି। ପ୍ରବୀଣ।
ଦୀପକ, ରାଜଧାନୀର ସୁରକ୍ଷାକୁ ନେଇ ଗୋଟେ ବଡ଼ ପ୍ରଶ୍ନ ବର୍ତ୍ତମାନ ତିଆରି ହୋଇଛି। ନିହାତି ଲୋକ ଭାବିବେ ପ୍ରକୃତରେ ରାଜଧାନୀ ଆମ ପାଇଁ ସୁରକ୍ଷିତ ନା ନୁହେଁ, କାରଣ ଦିନରେ ପୁରା ଘଟଣା ଘଟିଛି ଏବଂ ସମସ୍ତଙ୍କ ଆଖି ଆଗରେ ହିଁ କାତିରେ ହମଲା ହେଇଛି ଜଣେ ବ୍ୟକ୍ତିଙ୍କୁ।
ନିଶ୍ଚିତ ଭାବରେ ଦିନ ଦ୍ୱିପହର ଅର୍ଥାତ୍ 2:30 ସମୟରେ ଘଟଣାଟି ଘଟିଛି। ତେବେ ଯେଉଁମାନେ ଲୋକ ଅଛନ୍ତି ସେମାନେ କ'ଣ କହୁଛନ୍ତି? ଆଜ୍ଞା, ଦିନ ଦ୍ୱିପହରେ ଏଭଳି ଗୋଟେ ଘଟଣା ଘଟିଛି ଆପଣଙ୍କ ଅଞ୍ଚଳରେ, ଆପଣ କେତେ ସୁରକ୍ଷିତ ଅଛନ୍ତି? ଦିନ ଦ୍ୱିପହରେ ଏଭଳି ଘଟଣା ଘଟୁଛି?
ନାଇଁ ନାଇଁ ଆଜ୍ଞା, ମୁଁ ସୁରକ୍ଷିତ ନୁହେଁ।
ନାଇଁ, କ'ଣ ଭାବୁଛନ୍ତି ଯେ ଦିନ ଦ୍ୱିପହରେ ଜଣେ ଆଟାକ୍ କରିବ, ଆକ୍ରମଣ କରିବ, ହତ୍ୟାକାଣ୍ଡ?
ଏଇଟା ତ ଠିକ୍ ନୁହେଁ। ପୋଲିସ ଏତେ କଡ଼ା ସୁରକ୍ଷା ଭିତରେ ଏମିତି ବିଞ୍ଚ ରୋଡ଼
ଆପଣ ଘଟଣା ଜାଣିଛନ୍ତି କ'ଣ?
ନା ସାର୍, ମୁଁ ଜାଣିନି।
ମାନେ ଆପଣ ଜାଣିଛନ୍ତି ଘଟଣା? ଦେଖନ୍ତୁ ପ୍ରବୀଣ, ଯେଉଁମାନେ ସ୍ଥାନୀୟ ଲୋକ ଅଛନ୍ତି ହୁଏତ ସେମାନେ ଘଟଣା ଜାଣିଥାଇ ପାରନ୍ତି କିମ୍ବା ନ ଜାଣିଥାଇ ପାରନ୍ତି, କିନ୍ତୁ ସେମାନେ ଗଣମାଧ୍ୟମ ଆଗରେ, କ୍ୟାମେରା ଆଗରେ କିଛି କହିବାକୁ ନାରାଜ, ଯେହେତୁ ପୋଲିସ ଏବେ ତନାଘନା କରନ୍ତି।
ବିଲକୁଲ
କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେଉଁଭଳି ଭାବରେ ଦିନ ଦ୍ୱିପହରେ ଜଣେ ବ୍ୟକ୍ତିକୁ ଗୋଡ଼େଇ ଗୋଡ଼େଇ ହାଣିଛନ୍ତି, ତା ସହିତ ଯେଉଁ ଦୁଇ ଜଣ ଅଭିଯୁକ୍ତ ଅଛନ୍ତି, ଦୁର୍ବୃତ୍ତ ଅଛନ୍ତି, ସମସ୍ତ ଦୃଶ୍ୟ ଏବେ ସିସିଟିଭି ଫୁଟେଜରେ କଏଦ ହୋଇଛି। ପୋଲିସର ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ, ପୋଲିସ ସେ ଦୁଇ ଜଣ ଅଭିଯୁକ୍ତକୁ କେତେ ଶୀଘ୍ର ଗିରଫ କରୁଛି। ଏବଂ ଯେହେତୁ ଯେଉଁମାନେ ଏଇ ସ୍ଥାନୀୟ
ଦୀପକ, ଢିଲା ସୁରକ୍ଷା ବ୍ୟବସ୍ଥାକୁ ଏଥିପାଇଁ ଆମେ ଦାୟୀ କରିପାରିବା କି? କାହିଁକି ଜଣେ ବ୍ୟକ୍ତି ସାହସ କଲେ, କାହିଁକି ଅଭିଯୁକ୍ତମାନେ ସାହସ କରୁଛନ୍ତି ଦିନ ଦ୍ୱିପହରରେ ଏଭଳି ଘଟଣାକ୍ରମକୁ ଅଞ୍ଜାମ ଦେବାରେ?
ଦେଖନ୍ତୁ, ପ୍ରଥମେ ପରିବାର ଲୋକ ଏ ନେଇ ଥାନାରେ ଅଭିଯୋଗ କରିଥିଲେ ଗତ କିଛି ଦିନ ତଳେ, ଯେହେତୁ ପୂର୍ବ ଶତ୍ରୁତାରୁ ଏଭଳି ଘଟଣା ଘଟିଛି। ତେବେ ପୋଲିସ ପ୍ରଥମ କାମ ରହିଥିଲା ପୂର୍ବ ଶତ୍ରୁତା କାହିଁକି ଘଟିଲା, ପୂର୍ବରୁ ଯଦି ସମାଧାନ କରିଥାଇ ପାରନ୍ତା ଥାନ୍ତେ ତ ଏଭଳି ଗୋଟେ ଘଟଣା ଘଟିଥାଇ ପାରିନଥାନ୍ତା। ତେଣୁ ପୂର୍ବ ଶତ୍ରୁତାରୁ ପୂର୍ବରୁ ମଧ୍ୟ ଗଣ୍ଡଗୋଳ ହୋଇଛି, ମାମଲା ଥାନାକୁ ଯାଇଛି, କିନ୍ତୁ କୌଣସି ଆକ୍ସନ ହୋଇନି, ଯାହାର ପ୍ରତିଫଳନ ଆଜି ଏ ଘଟଣା ଦେଖିବାକୁ ମିଳୁଛି। ତେଣୁ ସ୍ଥାନୀୟ ଅଞ୍ଚଳରେ ଗୋଟେ ଆତଙ୍କର ଛାୟା ସୃଷ୍ଟି ହୋଇଛି, କାହିଁକିନା ଯେଉଁମାନେ ବଜାର କମିଟି ଅଛନ୍ତି, ଯେଉଁମାନେ ଦିନ ଦ୍ୱିପହରେ ଦୋକାନ ବଜାର ଖୋଲା କରି ବ୍ୟବସାୟ କରୁଛନ୍ତି, ସେମାନଙ୍କର ଦାବି ରହିଥିଲା ଯେ ଯେଉଁଭଳି ଭାବରେ ପୋଲିସ ପ୍ରଶାସନ ଏ ଘଟଣାସ୍ଥଳରେ, ଇଏ କୌଣସି ଉପାନ୍ତ ଅଞ୍ଚଳ ନୁହଁ, ଇଏ ଖୋଦ୍ ରାଜଧାନୀର ରାଜରାସ୍ତା, ଆପଣ କଳ୍ପନାରୁ ପୁରୀ ଯିବା ରାଜରାସ୍ତା ଉପରେ ଏଭଳି ଘଟଣା ଘଟିଛି। ତେଣୁ ପୋଲିସ ଏବେ ଯେଉଁ ସିସିଟିଭି ରହିଛି ଯେଉଁ ସବୁ ସ୍ଥାନରେ, ସେ ସିସିଟିଭିକୁ ପୋଲିସ ଏବେ ଯାଞ୍ଚ କରୁଛି, ଜବତ କରୁଛି। ଆପଣ ଚିତ୍ର ଦେଖୁଥିବେ, ଏକ ଦୋକାନ ରହିଛି, ଯେଉଁ ଦୋକାନ ଘରେ ସିସିଟିଭି ଲାଗିଛି, ପୁରା ଦୃଶ୍ୟ ଯେଉଁ ସିସିଟିଭିରେ କଏଦ ହୋଇଛି। ଏ ଘଟଣାରେ କେତେ ଜଣ ସାମିଲ ଅଛନ୍ତି, ଯେହେତୁ ଗୋଟିଏ ସିସିଟିଭିରେ ଦୁଇ ଜଣଙ୍କ ଦୁର୍ବୃତ୍ତ ଦେଖିବାକୁ ମିଳୁଛି, ତେବେ ଆଉ କିଛି ମଧ୍ୟ ସିସିଟିଭି ଅଛି, ସେ ସିସିଟିଭିକୁ ପୋଲିସ ଏବେ ଯାଞ୍ଚ କରୁଛି, ତନାଘନା କରୁଛି।
ସେଇ କଥା ଦୀପକ, ରାଜଧାନୀର ବିଭିନ୍ନ ଛକରେ ଯେହେତୁ ସିସିଟିଭି ଫୁଟେଜ ଲାଗିଛି, ଏ ଦୃଷ୍ଟିରୁ ଆମେ କହିପାରିବା କି ପୋଲିସକୁ ସୁବିଧା ହେବ ଅପରାଧୀଙ୍କୁ ଧରିବାକୁ?
ହୁଏତ
ଦୀପକ।
ନିଶ୍ଚିତ ଭାବରେ ଏଠି ଆମେ ଦେଖୁଛୁ 4ରୁ 5ଟି ସିସିଟିଭି ଲାଗିଛି ଏବଂ ପୁରା ରାଜରାସ୍ତା ଉପରେ ଘଟଣାଟି ଘଟିଛି। ଆମେ ହାତରେ ଗୋଟିଏ ସିସିଟିଭି ଲାଗିଛି, ଯେଉଁଥିରେ ଦୁଇ ଜଣ ଦୁର୍ବୃତ୍ତ ଏକ କାତି ଜରିଆରେ ଶମ୍ଭୁ ସେଠୀକୁ ରାସ୍ତା ଉପରେ ଗୋଡ଼େଇ ଗୋଡ଼େଇ ହାଣୁଛନ୍ତି। ତେବେ ଅନ୍ୟ ଯେଉଁ ସିସିଟିଭି ଗୁଡ଼ିକ ଜବତ ହୋଇଛି, ସେଥିରେ ସବୁ କ'ଣ ସବୁ ଦୃଶ୍ୟ ଦେଖିବ ପୋଲିସ ଦେଖିବାକୁ ଚାହୁଁଛି, ତାହା ମଧ୍ୟ ଦେଖିବା କଥା ହୋଇଛି। ତେବେ ଯେଉଁମାନେ ଅଭିଯୁକ୍ତ ଅଛନ୍ତି ସେମାନଙ୍କୁ ପୋଲିସ କେତେ ଶୀଘ୍ର ଗିରଫ କରୁଛି, କାହିଁକିନା 5ରୁ 6ଟି ସିସିଟିଭି ଏଠାରେ ଅଛି। ତେବେ ସବୁ ସିସିଟିଭିକୁ ପୋଲିସ ଜବତ କରିବ। ତା ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ ଯେ କେତେ ଶୀଘ୍ର ଅଭିଯୁକ୍ତକୁ ପୋଲିସ ଗିରଫ କରିବ, କାହିଁକି ନା ଯେତେବେଳେ ଘଟଣାଟି ଘଟିଲା ପରବର୍ତ୍ତୀ ମୁହୂର୍ତ୍ତରେ ବଜାର କମିଟି ଦାବି କରିଥିଲେ ଯେ ପର୍ଯ୍ୟନ୍ତ ଅଭିଯୁକ୍ତ ଗିରଫ ହୋଇନାହାନ୍ତି ସେ ପର୍ଯ୍ୟନ୍ତ ରାସ୍ତା ଉପରେ ନିଆଁ ଜାଳିଛନ୍ତି ଏବଂ ଆପଣ ଦେଖିଥିବେ ଟାୟାର ଜାଳି ସମସ୍ତେ ରାସ୍ତା ଅବରୋଧ କରିଥିଲେ, ଯେଉଁଥିପାଇଁ ଟ୍ରାଫିକ ସମସ୍ୟା ମଧ୍ୟ ସୃଷ୍ଟି ହୋଇଥିଲା। ତେଣୁ ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହେଉଛି ଯଥାଶୀଘ୍ର କିଭଳି ଅଭିଯୁକ୍ତକୁ ଗିରଫ କରିବ ଏବଂ ଯେଉଁମାନେ ବି ଅଭିଯୁକ୍ତ ଅଛନ୍ତି, ଯେହେତୁ ପୋଲିସ ତାଙ୍କ ପରିବାର ଲୋକ କହିବା କଥା ଯେ ପୂର୍ବରୁ ମାନେ ପାରିବାରିକ କିମ୍ବା ଯେଉଁ ପୂର୍ବ ଶତ୍ରୁତା ଥିଲା, ତେଣୁ ଅଭିଯୁକ୍ତର ଯେହେତୁ ପରିଚୟ ଜଣାପଡ଼ିଛି, ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହେବ କେତେ ଶୀଘ୍ର ଅଭିଯୁକ୍ତକୁ ପୋଲିସ ଗିରଫ କରୁଛି।
ବିଲକୁଲ ଦୀପକ, ପରିବାର ଲୋକଙ୍କ ସହିତ ପ୍ରତ୍ୟକ୍ଷଦର୍ଶୀଙ୍କ ବୟାନ ବର୍ତ୍ତମାନ ଅଧିକ ମାଇନେ ରଖିବ ବୋଲି ଆମେ କହିପାରିବା ଦୀପକ, ଯେଉଁମାନେ ପୁରା ଘଟଣାକ୍ରମକୁ ନିଜ ଆଖିରେ ଦେଖିଛନ୍ତି ଏବଂ ଖାସ କରିକି ତାଙ୍କ ଆଗରେ ବର୍ତ୍ତମାନ ପୋଲିସ ବିଶ୍ୱାସ ଭାଜନ ହେବ କି ନାହିଁ ତାହା ବି ଗୋଟେ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି। ଅନ୍ତତଃ ପକ୍ଷେ ଯେଉଁମାନେ ନିଜ ଆଖିରେ ପୁରା ଘଟଣା ଦେଖିଥିବେ ହୁଏତ ସେମାନେ ଡରିଥାଇ ବି ପାରନ୍ତି, ସେମାନେ କହିଲେ କାଳେ ତାଙ୍କ ଉପରେ ହମଲା ହେଇଯିବ। ଦୀପକ।
ଦେଖନ୍ତୁ, ଏ ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ ଅଛନ୍ତି, ଯେଉଁମାନେ ଘଟଣା ଦେଖିଛନ୍ତି, ଯେଉଁମାନେ ଦୋକାନ ବଜାର ଖୋଲା ଦୋକାନରେ ବସିଥିଲେ, ହୁଏତ ସେମାନେ କ୍ୟାମେରା ଆଗରେ କିଛି କହୁନାହାନ୍ତି, କିନ୍ତୁ ଆପଣଙ୍କୁ ଏକ ଚିତ୍ର ଦେଖାଉଛି, ଯେଉଁମାନେ ଯେଉଁ ବଜାର ଯେଉଁମାନେ ଅଛନ୍ତି, କମିଟି ଅଛନ୍ତି, ଯେଉଁମାନେ ବ୍ୟବସାୟୀ ଅଛନ୍ତି, ସମସ୍ତେ ପୋଲିସକୁ କିଛି ନା କିଛି ସୁରାଗ ଦେଉଛନ୍ତି। ଯେଉଁମାନଙ୍କର କ୍ୟାମେରା ଅଛି କିମ୍ବା ଯେଉଁମାନଙ୍କ ଦୋକାନରେ ସିସିଟିଭି ଅଛି, ଯେଉଁମାନେ ସିସିଟିଭିରେ ମଧ୍ୟ ଦୃଶ୍ୟ ଦେଖିଛନ୍ତି, ସମସ୍ତେ ପୋଲିସକୁ କିଛି ନା କିଛି ଦୃଶ୍ୟ ଦେଖାଉଛନ୍ତି, ବଖାଣୁଛନ୍ତି। ତେଣୁ ଏଠି ପୋଲିସ ଦୁଇଟି ଦିଗ ଦେଖିବ। ଗୋଟିଏ ହେଉଛି ପରିବାରର ଅଭିଯୋଗ, ପରିବାର ପୂର୍ବରୁ କ'ଣ ଅଭିଯୋଗ କରିଥିଲେ ତାର ତନାଘନା କରିବ, ଯଦି ପୂର୍ବ ଶତ୍ରୁତା ପୂର୍ବ ଶତ୍ରୁତାର କାରଣ କ'ଣ ଥିଲା, କାହିଁକି ପୂର୍ବ ଶତ୍ରୁତା ଥିଲା, ତାହା ଦିଗ ନେଇ ମଧ୍ୟ ପୋଲିସ ଛାନଭିନ କରିବ।
ଅନ୍ୟପଟେ ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ ଅଛନ୍ତି, ଯେଉଁମାନେ ବଜାର ଯେଉଁମାନେ ଘଟଣା ଦେଖିଛନ୍ତି, ସମସ୍ତଙ୍କର ମଧ୍ୟ ପୋଲିସ ବୟାନ ରେକର୍ଡ କରିବ। ସେମାନଙ୍କର ମତ କ'ଣ ହେଉଛି, କେଉଁଭଳି ଭାବରେ ଓ କିଭଳି ପରିସ୍ଥିତିରେ ଏଭଳି ଏକ ଘଟଣା ଘଟିଲା। ଜଣେ ବ୍ୟକ୍ତିକୁ ଯେହେତୁ ଦୁଇ ଜଣ ଯୁବକ ଗୋଡ଼େଇ ଗୋଡ଼େଇ ହାଣୁଛନ୍ତି, କାହିଁକି ଲୋକମାନେ ପ୍ରତିବାଦ କରୁନାହାନ୍ତି, କାହିଁକି ଲୋକମାନେ ଆଗକୁ ଆସୁନଥିଲେ, ତାର ମଧ୍ୟ ଦେଖିବା କଥା ରହିଛି।
ବିଲକୁଲ ଦୀପକ,
ଅନ୍ୟପଟେ ଯଦି ଆମେ କହିବା, ଯେତେବେଳେ ଶମ୍ଭୁ ସେଠି ରାସ୍ତା ଉପରେ ଶୋଇ ପଡ଼ିଥିଲେ, ତାଙ୍କର ମୃତଦେହ ପଡ଼ିଥିଲା, ଲୋକମାନେ ଦେଖୁଥିଲେ, ଅର୍ଥାତ୍ କେହି ବି ଯେତେବେଳେ ପୋଲିସ ଆସିଲା ସମସ୍ତେ ତାଙ୍କ ପାଖକୁ ଆସିଲେ, କିନ୍ତୁ ପୂର୍ବରୁ କେହି ବି ତାଙ୍କ ପାଖକୁ ଆସିନଥିଲେ।
ବିଲକୁଲ ଦୀପକ, ପ୍ରତ୍ୟକ୍ଷଦର୍ଶୀଙ୍କର ବୟାନ ବର୍ତ୍ତମାନ ଅନେକ ଗୁରୁତ୍ୱ ବହନ କରିବ ଏହି ଅପରାଧୀଙ୍କୁ ଧରିବାକୁ ବୋଲି ଆମେ କହିପାରିବା। ଅନ୍ତତଃ ପକ୍ଷେ ଏକଥା ସ୍ପଷ୍ଟ, ରାଜଧାନୀବାସୀଙ୍କ ମନରେ ଏ ପ୍ରଶ୍ନ ନିହାତି ଉଠୁଥିବ ଯେ ଆମେ କେତେ ସୁରକ୍ଷିତ, କାରଣ ଦିନ ଦ୍ୱିପହରରେ ଯଦି ଏଭଳି ଘଟଣାକ୍ରମ ଘଟୁଛି, ଅନ୍ତତଃ ପକ୍ଷେ ରାତି ଯଦି ହେଇଥାନ୍ତା ହୁଏତ ଯେଉଁ ଅପରାଧୀଙ୍କୁ ବର୍ତ୍ତମାନ ଆମେ ସିସିଟିଭି ଫୁଟେଜ ମାଧ୍ୟମରେ ଦେଖୁଛେ ତାହା ଅନ୍ତତଃ ପକ୍ଷେ ଆମେ ଦେଖିପାରିନଥାନ୍ତେ ଏବଂ ଏ ପୁରା ଘଟଣାକ୍ରମ ହୁଏତ ଲୋକଲୋଚନକୁ ଆସିନଥାନ୍ତା ଏବଂ ପୋଲିସକୁ ସହଜ ବି ହେଇନଥାନ୍ତା ବର୍ତ୍ତମାନ ଅଭିଯୁକ୍ତମାନଙ୍କୁ ଧରିବାକୁ। ଅନ୍ତତଃ ପକ୍ଷେ ବର୍ତ୍ତମାନ ପୋଲିସ ପ୍ରାଥମିକ ତଦନ୍ତରୁ କ'ଣ ତଥ୍ୟ ସାମ୍ନାକୁ ଆଣୁଛି ତା ଉପରେ ସମସ୍ତଙ୍କର ଫୋକସ୍ ରହିବ। ଦୀପକ, ଧନ୍ୟବାଦ ଆପଣଙ୍କୁ ଦୀପକ ଅଧିକ ସୂଚନା ପାଇଁ। ଦୀପକ ସାମଲ ସିଧାସଳଖ ଭୁବନେଶ୍ୱରରୁ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ପୁରା ଘଟଣାକ୍ରମ ଉପରେ ଆମକୁ ଅଧିକ ସୂଚନା ଦେଉଥିଲେ।